ନମସ୍କାର ଦର୍ଶକ ବନ୍ଧୁ, ଠିକ୍ ଆଜିକୁ ଗୋଟିଏ ମାସ ତଳେ ଭୟଙ୍କର ବାତ୍ୟା ଫନି ଉପକୂଳ ଅଞ୍ଚଳର ଲୋକମାନଙ୍କୁ ପ୍ରଭାବିତ କରିଥିଲା ଆଉ ଲୋକ ଅନୁଭବ କରିଥିଲେ ଗୋଟିଏ ବାତ୍ୟା କେତେ ଭୟଙ୍କର ହୋଇପାରେ। ଯେତେବେଳେ 200ରୁ ଅଧିକ ବେଗରେ କିଲୋମିଟର ବେଗରେ ପବନ ବୋହିଥିଲା, ରାଜ୍ୟର 14ଟି ଜିଲ୍ଲା ଫନି ଦ୍ୱାରା ପ୍ରଭାବିତ ହୋଇଥିଲା। ରାଜଧାନୀ ଭୁବନେଶ୍ୱରର ଲୋକେ ମଧ୍ୟ ପାଣି ଆଉ ବିଜୁଳି ପାଇପାରିନଥିଲେ। ଫନି ପରେ ପରେ ରାସ୍ତା ରୋକ ହେଲା, ଭୟଙ୍କର ପ୍ରତିବାଦ ସବୁ ଦେଖିବା ପାଇଁ ମିଳିଲା ଆଉ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସେବା ଦେବା ପାଇଁ ସରକାର କାମ ଆରମ୍ଭ କରିଥିଲେ। ପ୍ରତିଦିନ ପ୍ରେସ୍ କନଫରେନ୍ସ କରି ସରକାର ଘୋଷଣା କରୁଥିଲେ କେଉଁ ଅଞ୍ଚଳରେ ବିଜୁଳି ଆସିବା ପାଇଁ ଯାଉଛି, କେଉଁଠି ପାଣି ମିଳିଲା, କେଉଁଠି ବିଜୁଳି ଆଲୋକ ଜଳିଲା। ଏହାପରେ ନିର୍ବାଚନର ଫଳାଫଳ ଆସିଲା। ଗଣମାଧ୍ୟମ ସବୁ କେଉଁ ନେତା ଜିତୁଛନ୍ତି, କେଉଁ ନେତା ହାରୁଛନ୍ତି, କେଉଁ ପାର୍ଟି କ୍ଷମତାକୁ ଆସୁଛି, କେଉଁ ପାର୍ଟି କ୍ଷମତାକୁ ଆସିପାରୁନି, ତାରି ଭିତରେ ଛନ୍ଦି ହୋଇଗଲେ। ଆଉ ଆଜି ଫନିକୁ ଗୋଟିଏ ମାସ ବିତିଥିଲା ବେଳେ ଛାଡ଼ି ଯାଇଥିବା କାହାଣୀକୁ ଯେତେବେଳେ ଗଣମାଧ୍ୟମ ଫେରି ଚାହିଁଲା, ସେତେବେଳେ ସ୍ଥିତିରେ ସେମିତି କିଛି ସୁଧାର ଦେଖିବାକୁ ମିଳିଲା ନାହିଁ, ବିଶେଷ କରି ଗ୍ରାମାଞ୍ଚଳରେ। ଆଜି କନକ ନ୍ୟୁଜ୍ ପୁରୀ ଏବଂ ସତ୍ୟବାଦୀ ଅଞ୍ଚଳରେ ସ୍ଥିତି ପରଖିଥିଲା। ମୁଖ୍ୟ ରାସ୍ତା ନିକଟରେ ଥିବା ଲୋକଙ୍କୁ ବିଜୁଳି ପାଣି ସୁବିଧା ମିଳିଥାଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳର ସ୍ଥିତି ପୁରାପୁରି ଭିନ୍ନ। ଫନିର ଗୋଟିଏ ମାସ ପରେ ଭଙ୍ଗା ଘରର କାହାଣୀ ମଣିଷଙ୍କର ଅକୁହା କଥାକୁ ବୟାନ କରୁଛି, ଯାହା ଯେକୌଣସି ମଣିଷକୁ ପ୍ରଭାବିତ କରିବ। ଦଦରା ଅସ୍ଥାୟୀ ଛାତ, ପଲିଥିନ୍ ଘେରା ଘର, ବାହାରେ ହେଉଥିବା ରୋଷେଇ ଆଉ ବିଜୁଳି ଓ ପାଣି ଅପେକ୍ଷାରେ ଥିବା ଗାଁ ଲୋକମାନେ ଆଜି କ୍ୟାମେରା ଆଗରେ ନିଜର ଦୁଃଖ ବୟାନ କରିଥିଲେ। କୁହାଯାଏ ଦୁଇ ପ୍ରକାରର ଭାରତକୁ ଆମେ ଅନୁଭବ କରୁ, ଗୋଟିଏ ଭାରତବର୍ଷ ଗାଁର, ଆଉ ଗୋଟିଏ ଭାରତବର୍ଷ ସହରର। ସହରରେ ଲୋକମାନଙ୍କୁ ତୁରନ୍ତ ସୁବିଧା ମିଳିଯାଏ। ଏଠି ଗଣମାଧ୍ୟମ ଗୁଡ଼ିକର ମୁଖ୍ୟ କାର୍ଯ୍ୟାଳୟ ସବୁ ଥିବାରୁ ଲୋକଙ୍କର ପ୍ରତିକ୍ରିୟା ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରଭାବିତ କରେ। କିନ୍ତୁ ଗାଁରେ ସେଭଳି ଭାବେ ଗଣମାଧ୍ୟମ ସକ୍ରିୟ ରହେ ନାହିଁ। ଅର୍ଥାତ୍ ଗାଁରେ ଥିବା ଲୋକଙ୍କର କଥା ସହର ଭଳି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା କଷ୍ଟକର ହୋଇଯାଏ। ତେଣୁ ବାତ୍ୟାର ଗୋଟିଏ ମାସ ପରେ ଗାଁ ଲୋକ ଅନ୍ଧାରରେ ଥାଆନ୍ତି, ଆଉ ମାତ୍ର 7 ଦିନ ଭିତରେ ସହରରେ ବିଜୁଳି ଆସିଯାଇଥାଏ। ପ୍ରବଳ ଗରମ, ଗୁଳୁଗୁଳି, ପାଣିର ଅଭାବ, ଘର ଉପରେ ନଥିବା ଛାତ, ଏସବୁର କାହାଣୀ ସରକାରଙ୍କୁ ପ୍ରଭାବିତ କରିବା ପାଇଁ ସମୟ ନିଏ। ସହରାଞ୍ଚଳରେ ସରକାର ଯେଉଁ ପ୍ରକାର ସତର୍କ ଥାଆନ୍ତି, ଗ୍ରାମାଞ୍ଚଳରେ ସେହି ପରିମାଣର ତତ୍ପରତା କାହିଁକି ନଥାଏ? ଗାଁ ଆଉ ସହର ଭିତରେ ଏତେ ବଡ଼ ବ୍ୟବଧାନ କାହିଁକି ରହିଥାଏ? ଗାଁର ସ୍ୱର କେବେ ଭୁବନେଶ୍ୱରରେ ପହଞ୍ଚିବ, ଏହାକୁ ଅପେକ୍ଷା କରିଛନ୍ତି ଓଡ଼ିଶାର ଉପକୂଳ ଅଞ୍ଚଳର ମଫସଲ ଗାଁର ହଜାର ହଜାର ଲୋକ। ଆଉ ପ୍ରଶ୍ନ କରୁଛନ୍ତି, ଫନିର ମାସେ ପରେ ମଧ୍ୟ ଆମ ଗାଁକୁ କାହିଁକି ବିଜୁଳି ଆସିବ ନାହିଁ, ଆମ ଗାଁରେ କାହିଁକି ପିଇବା ପାଣି ମିଳିବ ନାହିଁ? ଏ ହେଉଛି ଫନି ଅଞ୍ଚଳର ପ୍ରଭାବିତ ଲୋକମାନଙ୍କର ପ୍ରତିକ୍ରିୟା। ଶ୍ରୀଯୁକ୍ତ ଉମା ସାମନ୍ତରାୟ ଆମ ସହିତ ଉପସ୍ଥିତ ଅଛନ୍ତି, ସତ୍ୟବାଦୀର ବିଧାୟକ, ଯେଉଁ ଅଞ୍ଚଳକୁ ଆଜି ଆମର କ୍ୟାମେରା ଟିମ୍ ଯାଇଥିଲା। ଶ୍ରୀଯୁକ୍ତ ସାମନ୍ତରାୟ ନୂଆ କରି ବିଧାୟକ ହେଇଛନ୍ତି, ପୂର୍ବରୁ ମଧ୍ୟ ବିଧାୟକ ଥିଲେ। ଏବଂ ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ଯେଉଁ କାହାଣୀ ଆପଣଙ୍କ ଅଞ୍ଚଳରୁ ଆସୁଛି, ଏ କାହାଣୀ ପଛର କାରଣ କ'ଣ? ଆପଣଙ୍କ ସତ୍ୟବାଦୀର ସହରରେ, ପୁରୀ ସହରରେ ଆଲୁଅ ଜଳିଲାଣି, ଆପଣଙ୍କ ଗ୍ରାମାଞ୍ଚଳରେ କାହିଁକି ଆଲୁଅ ଜଳିପାରୁନି, ବିଜୁଳି ଯାଇପାରୁନି, କାହିଁକି ପାଣି ମିଳୁନି, ଏହାର କାରଣ କ'ଣ?
ମନୋରଞ୍ଜନ ବାବୁ, ପ୍ରଥମେ ଯୁଦ୍ଧକାଳୀନ ଭିତରେ ଆମେ 132 ଗ୍ରିଡ୍, ଯୋଉ ଗ୍ରିଡ୍ ଆମେ କାମ କରିବା ପାଇଁ ଆପ୍ରାଣପଣେ ଚେଷ୍ଟା କରିକି, ଯାହାକୁ 20ରୁ 22 ଦିନ ସମୟ ଲାଗିଗଲା।
କୁହନ୍ତୁ।
ତାପରେ ମେନ୍ ଲାଇନ୍ 33/11 KV structure, ସେ ଷ୍ଟ୍ରକ୍ଚରକୁ ଲାଇନ୍ ଆସିବା ପାଇଁ ପୁଣି 15 ଦିନ ଲାଗିଲା। ଏବେ ଗାଁରେ ଆମର ସତ୍ୟବାଦୀ ଏବଂ କଣାସରେ ଯୋଉଠି ପ୍ରାୟ 250 ଲୋକ ସତ୍ୟବାଦୀରେ, 250 ଲୋକ କଣାସରେ ଲାଗିଛନ୍ତି। କାମ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଲୋକମାନେ ଯୋଉଟା ଆପଣ କହିଲେ ତା ସତ୍ୟ, ଲୋକମାନେ ବହୁତ ଅସୁବିଧା ଭିତରେ ମଧ୍ୟ ବି ଅଛନ୍ତି, ଯୋଉଟା କି ଏତେ ଗରମ ଯୋଗୁଁ ଲୋକମାନେ କେବଳ ଭଗବାନଙ୍କୁ ଡାକିକିରି ବଞ୍ଚିଛନ୍ତି। ତେଣୁ ଯୁଦ୍ଧକାଳୀନ ଭିତରେ ଲାଇନ ଦେବା ପାଇଁ ସମସ୍ତ ପ୍ରଚେଷ୍ଟା ରହିଛି। ଗତକାଲି ମଧ୍ୟ ବି 150 ଲୋକଙ୍କୁ ଆଣି ମୁଁ ରଖିଛି ଏଠି କଣାସରେ ଏବଂ ତା କାର୍ଯ୍ୟକ୍ରମ ବି ଚାଲିଛି। ସାକ୍ଷୀଗୋପାଳରେ ମଧ୍ୟ ସେମାନଙ୍କୁ ରଖାଯାଇ ଚାଲିଛି। ଗାଁ ଭିତରେ ସମସ୍ତ ଖୁଣ୍ଟି, ଏଣ୍ଟାୟାର ଖୁଣ୍ଟି ବ୍ରେକଡାଉନ ହେଇଛି ଏବଂ ସମସ୍ତ ଲାଇନ।
କିନ୍ତୁ ଉମାବାବୁ, ଉମାବାବୁ, ଆମେ ଯେଉଁ ପ୍ରେସ୍ କନଫରେନ୍ସ ସବୁ ଭୁବନେଶ୍ୱରରେ ଦେଖୁଥିଲୁ, ଆପଣ ତ ସରକାରୀ ଦଳର ବିଧାୟକ, ଆମେ ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ ଦେଖୁଥିଲୁ, ଯେତେବେଳେ ଆଇଏନ୍ପିଆର୍ର ସେକ୍ରେଟାରୀ ପ୍ରତିଦିନ ଆମକୁ କହୁଥିଲେ ଯେ କେଉଁ ଅଞ୍ଚଳରେ ସବୁ ଲାଇନ୍ ଆସିଗଲା ଆଉ କେଉଁ ଅଞ୍ଚଳରେ ଲାଇନ୍ ଆସିବ, ପାଣି ମିଳିବ, ସବୁଦିନ ବ୍ରିଫ୍ ହେଉଥିଲା। 7-8 ଦିନ ଭିତରେ ଆଉ ବ୍ରିଫିଂ ହେଉନି। ଅର୍ଥାତ୍ ଓଡ଼ିଶାର ଲୋକ ଧରିନେଲେ ଯେ ସବୁ ଅଞ୍ଚଳରେ ପାଣି ଆଉ ବିଜୁଳି ଆସିଯାଇଛି। କିନ୍ତୁ ଆଜି ଯେତେବେଳେ ଗାଁ ଭିତରକୁ କ୍ୟାମେରା ଟିମ୍ ଯାଉଛି, ସେଠି ବିଜୁଳି ନାହିଁ। କିନ୍ତୁ କୋଉଦିନ ତ ଆଇଏନ୍ପିଆର୍ ପକ୍ଷରୁ, ଆପଣଙ୍କ ସରକାର ପକ୍ଷରୁ ଥରେ କୁହାଯାଉନି ଯେ ଏସବୁ ଅଞ୍ଚଳରେ ଏପର୍ଯ୍ୟନ୍ତ କରେଣ୍ଟ ଆସିନି ଏବଂ ସରକାର କ'ଣ କରୁଛନ୍ତି ବୋଲି। ବଜାରରେ ଯଦି ଆଲୁଅ ଜଳିଗଲା, ସହରରେ ଯଦି ଆଲୁଅ ଜଳିଗଲା, ତାହେଲେ ଓଡ଼ିଶାର ସବୁ ଲୋକଙ୍କ ପାଖକୁ ଆଲୁଅ ପହଞ୍ଚିଗଲା, ବିଜୁଳି ପହଞ୍ଚିଗଲା ଆଉ ପାଣି ପହଞ୍ଚିଗଲା। ଏଭଳି ଏକ ଧାରଣା ଆମ ଭିତରେ ତିଆରି ହେଇଛି କି, ସରକାରଙ୍କ ଭିତରେ ତିଆରି ହେଇଛି କି ଉମାବାବୁ?
ନାଇଁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ନିଛକ ସତ କଥା କହିବାକୁ ଚାହେଁ। ଆମେ ବାସ୍ତବିକ କାର୍ଯ୍ୟକ୍ରମରେ ଯେତେବେଳେ ପରିଣତ କରିବାକୁ ଯାଉ, ଅସୁବିଧା କଣ ଆମେ ଦେଖୁଛୁ। ଅନେକ ସମୟରେ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ଇଲେକ୍ଟ୍ରିକ ଯୁଦ୍ଧକାଳୀନ ଭିତରେ ଚାଲିଛି। ଯାହା ଆଶା କରାଯାଉଥିଲା ଏତିକି ଦିନ ଭିତରେ ଇଲେକ୍ଟ୍ରିଫିକେସନ ହେଇଯିବ ବୋଲି, ତା କେବେ ସମ୍ଭବ ନୁହେଁ। ମୁଁ ଗଣମାଧ୍ୟମକୁ ବାରମ୍ବାର କହିଛି, ମୁଁ କହିଲି ସତ୍ୟବାଦୀ କଣାସରେ ଯୋଉଭଳି ଭାବରେ ବିଦ୍ୟୁତର କ୍ଷତି ଘଟିଛି, ତା ମିନିମମ 2 ମାସ ସମୟ
ନିଶ୍ଚିତ ଭାବରେ ଏତେ ବଡ଼ ବାତ୍ୟା ଆସିଲା ଉମାବାବୁ, ବହୁତ କ୍ଷତିଗ୍ରସ୍ତ ହେଇଛି, ସାରା ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଉପକୂଳ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି। ମୋର କିନ୍ତୁ ପ୍ରଶ୍ନ ଭିନ୍ନ ଥିଲା, ଆଉ ସରକାର ବ୍ରିଫିଂ କରୁନାହାନ୍ତି, ଅର୍ଥାତ୍ ଆମେ ଧରି ନେଇଛୁ ଯେ ଓଡ଼ିଶାର ସବୁ ଅଞ୍ଚଳରେ ବାତ୍ୟା ପରେ ବିଜୁଳି ପହଞ୍ଚିଗଲା, ପାଣି ପହଞ୍ଚିଗଲା। କିନ୍ତୁ ଆମେ ଆଜି ଦେଖିଲା ବେଳକୁ ଗୋଟିଏ ମାସ ପରେ ଗାଁରେ ପାଣି ନାହିଁ, ବିଜୁଳି ନାହିଁ, ଲୋକ ସେଇଭଳି ସଙ୍ଗୀନ ସ୍ଥିତିରେ ଅଛନ୍ତି। ଇଏ କି ପ୍ରକାର ସ୍ଥିତି? ଗାଁରେ ସରକାର ରହିବେ ନାହିଁ, କେବଳ ସହରରେ ସରକାର ରହିବେ। ଆଉ ଯେତେବେଳେ ଗଣମାଧ୍ୟମ ଚୁପ୍ ହେଇଯିବ, ସରକାରଙ୍କର କାମ ବି ନିଷ୍କ୍ରିୟ ହେଇଯିବ।
ମନୋରଞ୍ଜନ ବାବୁ, ପାଣି କଥାଟା ଉପରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ। ପାଣି ସମସ୍ତ ଗାଁକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯୋଉଠି ପାଣିର ଅସୁବିଧା ଅଛି, ଆମେ ଟ୍ୟାଙ୍କର ଯୋଗେ ରାତି ଦିନ ସେମାନଙ୍କୁ ପାଣି ଯୋଗେଇ ଦିଆଯାଉଛି। କୌଣସି ଗୋଟିଏ ଗାଁ ମଧ୍ୟ କହିବେନି ଯେ ପାଣିର ଅସୁବିଧା ଅଛି ବୋଲି।
ଉମାବାବୁ କହୁଛନ୍ତି ସତ୍ୟବାଦୀ ଅଞ୍ଚଳର ଗୋଟିଏ ଗାଁରେ ପାଣିର ଅସୁବିଧା ନାହିଁ, ସବୁ ଅଞ୍ଚଳକୁ ଟ୍ୟାଙ୍କର ଯାଉଛି। ଆପଣଙ୍କ କଥାକୁ ଆପଣଙ୍କ ଲୋକମାନେ ଶୁଣୁଛନ୍ତି, ସେମାନେ ବିଚାର କରିବେ ଯେ ପ୍ରତି ଗାଁରେ ଟ୍ୟାଙ୍କର ପହଞ୍ଚୁଛି କି ନାହିଁ। ତ ଜୟନ୍ତ ଷଡ଼ଙ୍ଗୀ, ପୁରୀର ବିଧାୟକ।
ଆମେ ସବୁଠି ଜେନେରେଟର ସିଷ୍ଟମ କରି ସମସ୍ତଙ୍କୁ ପାଣି ଦେଇଛୁ।
ଓକେ, ସେ ତ ଜୟନ୍ତ ଷଡ଼ଙ୍ଗୀ, ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଫନି ପରେ କ'ଣ ସ୍ଥିତି ଅଛି?
ବିଲକୁଲ ସ୍ଥିତି ଯେମିତି ପୂର୍ବ ଅବସ୍ଥା ଥିଲା ସେମିତି ଅଛି। କିଛି କିଛି ଜାଗାରେ ଲାଇଟ୍ ଆସିଛି ପୁରୀରେ, ଆଉ ଅନେକ ଅଞ୍ଚଳ ଏବେ ବି ଅନ୍ଧାର ଭିତରେ ଅଛି।
ଅନେକ ଅଞ୍ଚଳ ଏବେ ବି ଅନ୍ଧାର ଭିତରେ ଅଛି।
ଆଜ୍ଞା ଶୁଣନ୍ତୁ, ସଦରରେ କୌଣସି ପଞ୍ଚାୟତରେ ଆଜି ଲାଇଟ୍ ଯାଇନାହିଁ।
ଓକେ।
ହ୍ୟାଲୋ।
ହଁ, ଉମାବାବୁ ଅଛନ୍ତି ସତ୍ୟବାଦୀର ବିଧାୟକ, ସେ କହୁଥିଲେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
କାମ ଚାଲିଲେ ତ କାମ ଲାଇଟ୍ ଆସିଯାନ୍ତାଣି। କୋଉଠି କାମ ଚାଲିଛି? ଗାଁ ବାଲା ଲୋକ ନିଜେ ଇଲେକ୍ଟ୍ରିକ ଖୁଣ୍ଟି ବୋହୁଛନ୍ତି, ଗାଁ ଗାଁରେ ପଇସା ଆଦାୟ ହଉଛି। ଏଇଠି ବସ୍ତି ମାନଙ୍କରେ ପଇସା ଆଦାୟ କରି ତାଙ୍କଠୁ ଯେଉଁମାନେ ନେଉଛନ୍ତି, ଖୁଣ୍ଟି ବୁହାଉଛନ୍ତି, ତ କାମ କାହିଁ ଏବେ ବି?
ପଇସା କାହିଁକି ଆଦାୟ ହଉଛି ଜୟନ୍ତ ବାବୁ?
ଆଜ୍ଞା?
ଟଙ୍କା କାହିଁକି ଆଦାୟ ହଉଛି?
ଯେ ଆମେ ଶୀଘ୍ର ଲାଇଟ୍ ଦେଇଦେବୁ ତୁମକୁ, ପଇସା ଦିଅ, ଆମେ ଗାଡି ଭଡା କରିକି ଖୁଣ୍ଟି ବୋହିବୁ, ଖାଇବାକୁ ଦିଅ ଆମ ଷ୍ଟାଫକୁ। ବୁଝିଲେ ନା, ଏମିତି ସବୁ ହଉଛି। କିନ୍ତୁ ଆଉ 15 ଦିନ ରହିଲା।
ଜୟନ୍ତ ବାବୁ, ଟିକେ ଆପଣ ଟିକେ ଲାଉଡଲି କହିବେ, ବଡ ପାଟିରେ କହିବେ, ଆପଣଙ୍କ ସ୍ୱର ଟିକେ ସ୍ପଷ୍ଟ ହଉନି।
ଆଜ୍ଞା, ରଥଯାତ୍ରା ରହିଲା 30 ଦିନ। ପୁରୀ ସହରରେ ଏବେ ସବୁ ଅଞ୍ଚଳକୁ ଲାଇଟ୍ ଯାଇନି କି ସମୁଦ୍ର କୂଳରେ ଏତେବେଳେ ଯାଏଁ ଲାଇଟ୍ ନାହିଁ।
ସମୁଦ୍ର କୂଳରେ ଲାଇଟ୍ ନାହିଁ।
ଏବେ ବି ସମୁଦ୍ର କୂଳ ଅନ୍ଧାରରେ ପଡିଛି। କିଛି କିଛି ଟୁରିଷ୍ଟ ଆସୁଛନ୍ତି।
ଆଉ ନୂଆ ବିଧାୟକ କଣ କରୁଛନ୍ତି ଜୟନ୍ତ ଷଡ଼ଙ୍ଗୀ?
ଆରେ ଆମେ କହୁଛୁ ତାଙ୍କୁ, ଯାଇକି ମିଟିଂ କରୁଛୁ, ଆଜି 2 ଦିନ ଭିତରେ ଦେଇଦେବୁ, 2 ଦିନ ଭିତରେ ଦେଇଦେବୁ, 2 ଦିନ ଭିତରେ ଦେଇଦେବୁ କହିକି ସେ ତାଙ୍କ କାମ କରୁଛନ୍ତି।
ଅର୍ଥାତ୍ ଆପଣଙ୍କ କଥାକୁ, ବିଧାୟକଙ୍କ କଥାକୁ କେହି ଶୁଣୁନାହାନ୍ତି?
ଆରେ 2 ଦିନ ଭିତରେ ଲାଇଟ୍ ଦେଇଦେବେ ବୋଲି ଜବାବ ଦେଇଥିଲେ ମିଟିଂ।
ଓକେ।
ଆଜ୍ଞା।
ହଁ, ଆପଣଙ୍କୁ 2 ଦିନ ଭିତରେ ଲାଇନ ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦିଆ ହେଇପାରିଲାନି ଜୟନ୍ତ ବାବୁ।
ଆଜ୍ଞା, ରଥ ମିଟିଂରେ ଜବାବ ଦେଇଥିଲେ 2 ଦିନ ଭିତରେ ଟୋଟାଲ ଟାଉନକୁ ଲାଇଟ୍ ଦେଇଦେବେ।
ହଁ।
ହ୍ୟାଲୋ।
ହଁ, ମୁଁ ଶୁଣୁଛି ଆପଣଙ୍କ କଥା।
ଆଜ୍ଞା, ଆଜି ବି ହେଲାନି। ଆଜି କାଲି ବି ଫୋନ କରିଥିଲି, ଆଜି ବି କଥା ହେଇଛି ତାଙ୍କ ସାଙ୍ଗରେ।
ଓକେ, ଆପଣ ଟିକେ ଲାଇନରେ ରହିବେ। ସେ ତ ଉମା ସାମନ୍ତରାୟ, ମୁଁ ଜାଣିବା ପାଇଁ ଚାହିଁବି, ଯେ ଲୋକମାନେ ଟଙ୍କା ଆଦାୟ କରୁଛନ୍ତି କରେଣ୍ଟ ପାଇବା ପାଇଁ ଗାଁ ଗାଁରେ। ଯେତେବେଳେ ଫନି ଲୋକଙ୍କୁ ପ୍ରଭାବିତ କରିଛି, ପୁରୀର ବିଧାୟକ କହୁଛନ୍ତି ଲୋକ ପଇସା ଆଦାୟ କରୁଛନ୍ତି ଏବଂ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଟଙ୍କା ଦେଲେ ଯାଇ ଗାଁକୁ ବିଜୁଳି ଆସିବ। ଏହା କ'ଣ ସତ?
ଇଏ ହଉଛି ଏକ ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣ ଗୋଟିଏ ଲୋକ, ଗୋଟିଏ ଗାଁରେ ଗୋଟେ ଲୋକକୁ ପ୍ରମାଣିତ କରନ୍ତୁ ଇଏ ଗୋଟେ ଆଠଣା ବି ଖର୍ଚ୍ଚ କରିଥିବ। ଗାଁ ଲୋକ ବରଂ ସହଯୋଗ କରୁଛନ୍ତି, ପଇସା କାହିଁକି ଦେବେ? ସରକାର ତ ସମସ୍ତ ବ୍ୟବସ୍ଥା କରିଛନ୍ତି ଇଲେକ୍ଟ୍ରିଫିକେସନ ପାଇଁ।
କିନ୍ତୁ ବିଜୁଳି ବିଭାଗର କର୍ମଚାରୀମାନେ ଯଦି ସେସୁ ନଦେଲା, ବିଳମ୍ବ କଲା, ଗାଁ ଲୋକ ବିକଳରେ, ଜୀବନ ବିକଳରେ ନିଶ୍ଚିତ ଭାବରେ ଟଙ୍କା ଦେବାକୁ ପଡୁଥିବ।
ସମ୍ପୂର୍ଣ୍ଣ ମିଛ।
ବିଜୁଳି ଶୀଘ୍ର କେମିତି ଆସୁ ଏକଥା କହିବା ପାଇଁ ଗାଁ ଲୋକଙ୍କ ପାଖରେ ଆଉ କଣ ବାଟ ଅଛି ଏହା ବ୍ୟତୀତ? ଟଙ୍କା ଦେଲେ ଶୀଘ୍ର କାମ ହେଇଯିବ।
ଏ କଥାକୁ ମନୋରଞ୍ଜନ ବାବୁ, ଏ କଥାକୁ ମୁଁ କୌଣସି ପରିସ୍ଥିତିରେ ବି କରିବି ନାହିଁ, କାରଣ ନିର୍ବାଚନ ମଣ୍ଡଳୀରେ ଲୋକମାନେ
ଉମାବାବୁ, ଟିକେ ଆପଣ ନେଟୱାର୍କକୁ ଆସିବେ, ଆପଣଙ୍କର ସ୍ୱର ସ୍ପଷ୍ଟ ହଉନି।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ
ଫନି ପରେ ନେଟୱାର୍କ, ମୋବାଇଲ ନେଟୱାର୍କ ଭଲ ରହିବା କଥା। ଆପଣ ବୋଧେ ଇଣ୍ଟେରିୟରରେ ଅଛନ୍ତି, ଆପଣଙ୍କର ଭଏସ ସ୍ପଷ୍ଟ ହଉନି। ଏ ଟେଲିକମ୍ ବିଭାଗ ମଧ୍ୟ ସତର୍କ ରହିବା ଦରକାର ଯେ କିଭଳି ଭାବରେ ଗ୍ରାମାଞ୍ଚଳରେ ନେଟୱାର୍କ ରହୁଛି। ଉମାବାବୁଙ୍କ ପାଖକୁ ଆମେ ଫେରିବୁ। ଜୟନ୍ତ ବାବୁ, ଗୋଟିଏ ଲୋକ ଆପଣ ପ୍ରମାଣ କରିଦେଇ ପାରିବେ ସତରେ ସେ ଟଙ୍କା ଦେଇକରି ବିଜୁଳି ପାଇଛନ୍ତି? ଏ କଥା ଚ୍ୟାଲେଞ୍ଜ ଦଉଛନ୍ତି ସତ୍ୟବାଦୀର ବିଧାୟକ, ବିଜୁ ଜନତା ଦଳର ବିଧାୟକ।
ମୁଁ ମତେ କାଲି, ମୁଁ ଏବେ ଗୋଟେ ଜାଗାରେ ଅଛି, ସେ ଲୋକ ଯୋଉ ସାହି ଲୋକ ଯୋଉମାନେ ପଇସା ଦେଇଛନ୍ତି ତାଙ୍କୁ କଥା କରେଇଦେବି।
ଆପଣ କଥା କରେଇଦେବେ?
ଆଜ୍ଞା।
ଯୋଉମାନେ ଟଙ୍କା ଦେଇ ସେମାନଙ୍କୁ କାହିଁକି ଟଙ୍କା ଦେବା ପାଇଁ ପଡ଼ିଲା?
ଆଜ୍ଞା, ମୋ ପାଖରେ ବହୁତ ପ୍ରମାଣ ଅଛି, ମୁଁ ସେ ଲୋକ ସାଙ୍ଗେ ଡାଇରେକ୍ଟ ଆପଣଙ୍କ କଥା କରେଇଦେବି।
ଓକେ, ସତ୍ୟବାଦୀର ବିଧାୟକଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ତିଆରି ହେଇଛି ଯେ ସତରେ ଆପଣ ପ୍ରମାଣ କରନ୍ତୁ କେଉଁମାନେ ପଇସା ଦେଇ ବିଜୁଳି ପାଉଛନ୍ତି।
ମୁଁ ଆଜ୍ଞା କଥା କରେଇଦେବି।
ଆପଣ କଥା କରେଇଦେବେ?
ଆଜ୍ଞା।
ଓକେ, ଜୟନ୍ତ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ପାଣି ଆଉ ବିଜୁଳି କାହିଁକି ଲୋକଙ୍କ ପାଖରେ ମାସେ ପର୍ଯ୍ୟନ୍ତ ପହଞ୍ଚି ପାରୁନି? ଏହାର କାରଣ କ'ଣ ହେଇପାରେ?
ଶୁଣନ୍ତୁ ଆଜ୍ଞା, ପୁରୀ ଟାଉନରେ ପାଣିର ପ୍ରୋବ୍ଲେମ ନାହିଁ, ସମସ୍ୟା ସମାଧାନ ହେଇଗଲାଣି ଆସ୍ତେ ଆସ୍ତେ ଆସ୍ତେ। କିନ୍ତୁ ବିଜୁଳି ସମସ୍ୟାଟା ଟିକେ ଲେଟ୍ ହଉଛି, ଆହୁରି ଗୁଡେ ଏରିଆ ରହିଯାଇଛି।
କେତେ ଅଞ୍ଚଳ ପୁରୀର ଏପର୍ଯ୍ୟନ୍ତ କେତେ ଅଞ୍ଚଳରେ ବିଜୁଳି ପହଞ୍ଚିନି ପୁରୀର?
ପୁରୀରେ ଆଜ୍ଞା ଯେତେବେଳେ ପେରିଫେରି ଅଞ୍ଚଳ,
ମୁଁ ଗ୍ରାମାଞ୍ଚଳ କଥା ଜାଣିବା ପାଇଁ ଚାହିଁବି।
ଆଜ୍ଞା ଶୁଣନ୍ତୁ, ମାଟିତୋଟା ଅଞ୍ଚଳ, ପେଣ୍ଠକଟା ଅଞ୍ଚଳ, ଆଉ ପୁରୀ ଟାଉନ ପାଖାପାଖି ପେରିଫେରି ଗୁଡାକ, ଆଉ କିଛି କିଛି ୱାର୍ଡରେ ଆସୁଛି ଯାଉଛି, ଆସୁଛି ଯାଉଛି। ଧର ଆଜି ଲାଇଟ୍ ଦେଲେ ପୁଣି ଆଜ୍ଞା 18 ଘଣ୍ଟା କଟିକି ରହିଲାଣି। ଏଇଭଳି ଭାବରେ ବି ଲୋକେ ବଡ କଷ୍ଟରେ ଅଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ତ ଜମା ଆସିନି, ଷ୍ଟ୍ରିଟ୍ ଲାଇଟ୍ ଆଜି ଯାଏଁ ଜମା ଆସିନି। ଘରେ ଲାଇଟ୍ ଯୋଉ ହାଉସ ଫେସ୍ ଦେଇଛନ୍ତି କିଛି ଜାଗାରେ ଆସୁଛି ଯାଉଛି, ଆସୁଛି ଯାଉଛି। ଆଉ ମନ୍ଦିର ଫିଡରଟା ଚାଲିଛି, ମନ୍ଦିର ଫିଡରଟା ଚାଲିଛି, ଆଉ ସବୁ ଫିଡରରେ ଅପଡାଉନ ହଉଛି।
ରଥଯାତ୍ରା ପୂର୍ବରୁ ଆସିପାରିବ କି ନାହିଁ?
ସେ ରଥ ମିଟିଂରେ ଜବାବ ଦେଇଥିଲେ 2 ଦିନ ଭିତରେ ଟାଉନଟାକୁ ଆମେ ଲାଇଟ୍ ସପ୍ଲାଇ କରିବୁ, କିନ୍ତୁ ଏବେ ବି କିଛି ଅଞ୍ଚଳ ରହିଯାଇଛି।
ଓକେ।
ହ୍ୟାଲୋ।
ହଁ, ମୁଁ ଶୁଣୁଛି ଆପଣଙ୍କ କଥା। ଉମାବାବୁ, ଯେ ଜୟନ୍ତ ବାବୁ ପୁରୀର ବିଧାୟକ କହୁଛନ୍ତି ଯେ ସେ ପ୍ରମାଣ କରି ଦେଖେଇଦେବେ ଯେ କୋଉମାନେ ଟଙ୍କା ଦେଇକରି ବିଜୁଳି ପାଇଛନ୍ତି।
ଆଜ୍ଞା, ଗୋଟେ ମନୋରଞ୍ଜନ ବାବୁ, ଗୋଟେ ବାସ୍ତବ ଆଉ ଅବାସ୍ତବ ଦିଟା କଥା। ଯଦି ପ୍ରାୟୋଜିତ ଭାବରେ କିଛି ଲୋକଙ୍କୁ ଏକାଠି କରି, ଯେହେତୁ ବିରୋଧୀ ଦଳର ନେତା ହିସାବରେ ସିଏ ଯଦି ବତେଇକିରି ଲୋକଙ୍କୁ ଆଣିକିରି କହିବେ, ମୋ ସେଠାରେ କହିବାର ନାହିଁ। କିନ୍ତୁ ବାସ୍ତବିକ ଯଦି ଗାଁକୁ ଯିବା, ତାହେଲେ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କ କ୍ୟାମେରା ଟିମ୍ ଆସୁ, ଆମେ ଗାଁକୁ ଯିବା, ଗାଁକୁ ସିଏ ବି ଆସନ୍ତୁ। ଯଦି କୋଉ ଗାଁରେ ଜଣେ ଲୋକ ଗୋଟେ ଟଙ୍କାଟିଏ ଆଦାୟ କରିକିରି ତାଙ୍କୁ ଦେଇଦେବେ, ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସୀ ନେବି।
କିନ୍ତୁ ଉମାବାବୁ, ଆପଣଙ୍କର ଅଧିକାଂଶ ଗାଁରେ କ'ଣ ପାଇଁ ବିଜୁଳି ଆଉ ବିଜୁଳି ପହଞ୍ଚି ପାରିନି ଆଜି ପର୍ଯ୍ୟନ୍ତ? ଲୋକ ଖୋଲା ଆକାଶ ତଳେ ଅଛନ୍ତି, ଅସହ୍ୟ ଗରମ ଭିତରେ ଅଛନ୍ତି, ଏହାର କାରଣ କ'ଣ?
ମନୋରଞ୍ଜନ ବାବୁ, ଇଏ ଯୋଉ 1999 ମସିହାର ଇଏ ଏତେ
ଉମାବାବୁଙ୍କ ହଁ।
ହ୍ୟାଲୋ।
ହଁ ଉମାବାବୁ, ଶୁଣୁଛି।
ହଁ, ଇଲେକ୍ଟ୍ରିକ ଗୋଟିଏ ମଧ୍ୟ ବି ନଥିଲା। ଆମେ ଯୋଉ ମ୍ୟାନ ପାୱାର ଆମେ ବାହାରୁ ଆଣିଥିଲେ ଏବଂ ରାଜ୍ୟ ସରକାର ଯାହାକୁ ପଠେଇଛନ୍ତି ଏବଂ ଯୁଦ୍ଧକାଳୀନ ରାସ୍ତାଘାଟ ଏବଂ ଗାଁ ଭିତର, ବିଲ ଭିତର ସମସ୍ତ ବଡ ଏଣ୍ଟାୟାର ଡ୍ୟାମେଜ।
ନୂଆ ତିଆରି କଲା ବେଳକୁ ନିଶ୍ଚିତ ରୂପେ ସମୟ ଯଦି କାରଣ ତ ଏଥିପାଇଁ ସମୟ ଆମେ ଲୋକଙ୍କୁ କହୁଛୁ, ଭାଇ, ଏ ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ମୁଁ ପ୍ରଥମରୁ ବି ମିଡିଆ ଆଗରେ କହିଛି, ଆଜିରେ ବି କହୁଛି, ଇଲେକ୍ଟ୍ରିଫିକେସନ ଆମେ ଲୋକଙ୍କୁ କହିଥିଲୁ 2 ମାସ ଭିତରେ ଆମେ କେହି ଇଲେକ୍ଟ୍ରିକ ଦେଖିବା ନାହିଁ। ଏବଂ ଆମେ ପ୍ରତ୍ୟେକ ଗାଁରେ ମଧ୍ୟ ବି ଏବେ ଦେଖିଛୁ, ଆମେ ଜେନେରେଟର ସିଷ୍ଟମ କରିଛୁ, ପାଣି ଉଠଉଛୁ, ପାଣି ଦଉଛୁ। କୋଉ କୋଉ ଗାଁରେ ମଧ୍ୟ ବି ଆମେ ଇଏ କରିବା ପାଇଁ, ମୋବାଇଲ ଚାର୍ଜ କରିବା ପାଇଁ ଏବଂ ସେମାନଙ୍କୁ ଜେନେରେଟର ମଧ୍ୟ ବି ଯୋଗାଇ ଦିଆଯାଉଛି। ଏ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ବି କରାଯାଇଛି।
ଆଉ କେତେ ଦିନ ଲାଗିବ ଉମାବାବୁ, ପୁରା ସବୁ ଗାଁରେ ବିଜୁଳି ପହଞ୍ଚିବା ପାଇଁ?
ମୋ ମତରେ ଆହୁରି 1 ମନ୍ଥ ଲାଗିବ।
ଆହୁରି ଗୋଟିଏ ମାସ ଲାଗିବ ସବୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବା ପାଇଁ?
ୟେସ୍, ଆଶା କରୁଛୁ 15 ଦିନ, କିନ୍ତୁ ହାଇଏଷ୍ଟ ଟାଇମ ହେଉଛି ଗୋଟେ ମାସେ। ମାସେ ଭିତରେ ସମ୍ପୂର୍ଣ୍ଣ ଏଣ୍ଟାୟାର ପୁରୀ ଜିଲ୍ଲା, ମୁଁ କହୁଛି, ସମ୍ପୂର୍ଣ୍ଣ ଇଲେକ୍ଟ୍ରିଫିକେସନ ସରିଯିବ 1 ମନ୍ଥ ଭିତରେ।
ତ ଆପଣ ଭାବୁନାହାନ୍ତି ସମୟ ଟିକେ ଅଧିକା ହେଇଯାଉଛି?
ପ୍ରାୟ 15 ଦିନ ଭିତରେ ପ୍ରାୟ 70% କଭର ହବ।
ଏଇ ରାସ୍ତା କଡ଼ର ଲୋକଙ୍କ ପାଖରେ ଯଦି ଆପଣ ଏଇ ପ୍ରତିଶ୍ରୁତି ଦେଇଥାନ୍ତେ ଯେ 2 ମାସ ଲାଗିବ ବିଜୁଳି ପହଞ୍ଚିବା ପାଇଁ, ତାହେଲେ ବଡ଼ ଧରଣର ଗଣ୍ଡଗୋଳ ହେଇଯାଆନ୍ତାଣି, ରାସ୍ତା ରୋକ ହେଇଯାଆନ୍ତାଣି ଉମାବାବୁ। ଆଉ ଗାଁ ଲୋକ ଯେତେବେଳେ ତାଙ୍କ ସ୍ୱରକୁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଭୁବନେଶ୍ୱରରେ ପହଞ୍ଚେଇ ପାରୁନାହାନ୍ତି, ଆପଣଙ୍କୁ 2 ମାସ ସମୟ ଦରକାର ହେଉଛି।
ମନୋରଞ୍ଜନ ବାବୁ, ଜନସାଧାରଣ ଅନୁଭବ କରିଛନ୍ତି ଯେ ଇଲେକ୍ଟ୍ରିଫିକେସନ କୋଉ ଧରଣର ନଷ୍ଟ ହେଇଛି ଏବଂ କେତେ ଦିନ ସମୟ ଲାଗିବ। ସେଥିପାଇଁ କୋଉଠି କିଏ ଜଣେ ଦି ଜଣ ରିଆକ୍ସନ କରିବେ। ଲୋକ ଅସୁବିଧା ଭିତରେ ଅଛନ୍ତି, ମୁଁ ସ୍ୱୀକାର କରୁଛି, ବହୁତ ଅସୁବିଧା ଭିତରେ ଲୋକ ଅଛନ୍ତି। ତଥାପି ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ, ସେ ପଦକ୍ଷେପକୁ ଲୋକ ଦେଖୁଛନ୍ତି, ଆଖିରେ ଦେଖୁଛନ୍ତି, ନିଜେ ଅନୁଭବ କରୁଛନ୍ତି। ଦିନ ରାତି କିଭଳି କାମ ଚାଲିଛି, ଯୋଉମାନେ ଆସିଛନ୍ତି କିଭଳି ଦିନ ରାତି ଖଟୁଛନ୍ତି, ରାସ୍ତା କଡ଼ରେ ବି ଶୋଇକିରି ବି କାମ କରୁଛନ୍ତି। ତେଣୁ ଲୋକ ଅନୁଭୂତି ଭିତରେ ନେଇଛନ୍ତି ଯେ ସରକାର ଆମ ପାଇଁ କଣ ବ୍ୟବସ୍ଥା କରିଛନ୍ତି। ଆଜି ପିଇବା କଥାକୁ ମୁଁ, ପିଇବା ପାଣି କଥା ମୁଁ ଆପଣଙ୍କୁ କହିଲି। ପିଇବା ପାଣି ପ୍ରତି ଗାଁ ଗାଁରେ ଆମେ ଏଣ୍ଟାୟାର 2ଟା ବ୍ଲକରେ ପହଞ୍ଚେଇଛୁ ବର୍ତ୍ତମାନ। କେବଳ ଇଲେକ୍ଟ୍ରିଫିକେସନ ଇଏ ସମୟ ସାପେକ୍ଷ ଏବଂ ଏଥିପାଇଁ ସମୟ ଲାଗିବ।
ସମୟ ଲାଗିବ। ଜୟନ୍ତ ବାବୁ, ଆପଣ ଭାବୁନାହାନ୍ତି କି ଯୋଉ ଭୟଙ୍କର ବାତ୍ୟା ହେଇଛି ସେଥିପାଇଁ ସମୟ ଦରକାର?
ଆଜ୍ଞା।
ଆଉ ଉମାବାବୁ କହୁଛନ୍ତି ଆହୁରି ଗୋଟିଏ ମାସ ଦରକାର ସବୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବା ପାଇଁ। ତ ଲୋକ ବି ବୁଝିଛନ୍ତି ଯେ ସତରେ ଗୋଟେ ବଡ଼ ଭୟଙ୍କର ବାତ୍ୟା ହେଇଛି ଏବଂ କାମ କରିବା ପାଇଁ, ରେଷ୍ଟୋରେସନ ପାଇଁ ସମୟ ଲାଗିବ। ତ ଆପଣଙ୍କ ଲୋକଙ୍କ ଭିତରେ ରାଗ ଅଛି ନା ସେମାନେ ବୁଝିଛନ୍ତି ସମସ୍ୟାର ଗମ୍ଭୀରତାକୁ?
ନାଇଁ ଆଜ୍ଞା, ଯୋଉଠି ଯୋଉଠି ଲାଇଟ୍ ପହଞ୍ଚି ପାରୁନି ସେମାନେ ତାଙ୍କର ପ୍ରତିକ୍ରିୟା ପୁରା ପ୍ରକାଶ କରୁଛନ୍ତି ଆଜ୍ଞା। ସେଠି ଆପଣ ନିଜେ ନିରପେକ୍ଷ ଭାବରେ ଆପଣ ଲୋକ ପଠେଇକି ସର୍ଭେ କରାନ୍ତୁ। ଆମେ ତ କହିବୁ ନାଇଁ କିଛି ହଉନି, ସେ କହିବେ ସବୁ ହଉଛି। ଆପଣ ନିଜେ, ଆପଣ ମିଡିଆ ବନ୍ଧୁମାନେ, ଆପଣ ମାନଙ୍କର ଲୋକ ପଠେଇକିରି, କ୍ୟାମେରା ପଠେଇକି ଦେଖନ୍ତୁ କୋଉଠି କଣ ହଉଛି।
ହଁ, ନିଶ୍ଚିତ ଭାବରେ।
ଆଜ୍ଞା, ସତ କଣ ଗ୍ରାଉଣ୍ଡ ରିପୋର୍ଟ ଆପଣ ନିଅନ୍ତୁ, କୋଉଟା ସତ କୋଉଟା ମିଛ ଆପଣ ବୁଝିପାରିବେ ପରେ।
ଆଉ ଇଏ ମୁଁ ଜାଣିବା ପାଇଁ ଚାହିଁବି ଜୟନ୍ତ ବାବୁ, ଯଦି ସତରେ ଗୋଟିଏ ମାସ ସମୟ ଲାଗେ, ଆପଣଙ୍କ ଲୋକଙ୍କ ପାଖରେ କ'ଣ ଧୈର୍ଯ୍ୟ ନାହିଁ ଆଉ ଗୋଟିଏ ମାସ ଅପେକ୍ଷା କରିବା ପାଇଁ?
କାହିଁକି ଆପଣ କାହିଁକି ସେଇଟା 7 ଦିନ 15 ଦିନ ଭିତରେ କାହିଁକି ନ ମାସେ କାହିଁକି ଲାଗିବ ଆଜ୍ଞା କହୁନାହାନ୍ତି? ଆପଣ ଅଧିକା ଲୋକ ଆଣିକି, ଅଧିକା ଲେବର ଆଣିକିରି ଅନ୍ୟ ରାଜ୍ୟରୁ ଯୋଉ ଆସିଥିଲେ, ଆମର ଆନ୍ଧ୍ରରୁ ଆସିଥିଲେ, ତାଙ୍କୁ କାହିଁ ଫେରେଇ ଦିଆଗଲା କଣ?
କିନ୍ତୁ ଜୟନ୍ତ ବାବୁ, ଆମେ ଦେଖୁଛୁ ତ ସେଭଳି କିଛି ବଡ଼ ଧରଣର ପ୍ରତିକ୍ରିୟା ଲୋକଙ୍କ ଭିତରେ ନାହିଁ। ସହର ଅଞ୍ଚଳରେ ଆମେ ଦେଖୁଥିଲୁ ଯେଭଳି ରାସ୍ତା ରୋକ ହଉଥିଲା, ଏବେ ଗାଁ ଲୋକ ତ କେବେ ରାସ୍ତା ରୋକ କରୁନାହାନ୍ତି। ଏତେ ବଡ଼ ପ୍ରତିକ୍ରିୟା ନାହିଁ ଲୋକଙ୍କ ଭିତରେ।
ନାଇଁ, ହଉଛି ହଉଛି, ଗୋଟେ ଗୋଟେ ଜାଗାରେ ହଉଛି, ତାକୁ ଚପେଇ ଦିଆଯାଉଛି।
ପ୍ରତିକ୍ରିୟା ହଉଛି ଗାଁ ଭିତରେ?
ହଉଛି, ଶୁଣନ୍ତୁ ଆଜ୍ଞା, ପ୍ରତିକ୍ରିୟା ହଉଛି, କିନ୍ତୁ ସେଇଟା ମିଡିଆ ମାଧ୍ୟମ ନଜରକୁ ଆସୁନି।
ମିଡିଆ ନଜରକୁ ଆସୁନି।
ଆସୁନି, ହଉଛି।
ଓକେ, ଆପଣଙ୍କ ଏରିଆରେ ଲୋକଙ୍କୁ କ୍ଷତିପୂରଣ ଦିଆହେଲାଣି ଜୟନ୍ତ ବାବୁ?
ନାଇଁ, ସର୍ଭେ ଚାଲିଛି।
ସର୍ଭେ ଚାଲିଛି।
ଚାଲିଛି।
ଆଉ କେତେ ଦିନ ଭିତରେ ଲୋକଙ୍କ ପାଖରେ କ୍ଷତିପୂରଣ ପହଞ୍ଚି ପାରିବ ବୋଲି ସରକାର କହୁଛନ୍ତି?
ମୁଁ ସେଇ ଖବର ମୋ ପାଖରେ ନାହିଁ, କିନ୍ତୁ ଏବେ ବି ତାଙ୍କର ପୁଣି ସେକେଣ୍ଡ ଲିଷ୍ଟ ଗୋଟେ ବାହାରିଛି, ଆହୁରି ଗୋଟେ ଟିମ୍ ଯାଇକିରି ଆଉ କାହାର କାହାର ଛାଡ଼ିଦେଲେ ତାକୁ ଯାଇ ସର୍ଭେ କରୁଛନ୍ତି। ଯେତିକି ମୁଁ ଫୋନ ମାଧ୍ୟମରେ କଥା ହେଇଥିଲି, ସେ 7-8 ଦିନ ଲାଗିବ ଆଉ।
ସର୍ଭେ ସରିବା ପାଇଁ?
ଆଜ୍ଞା।
ସେ ତ ସାମନ୍ତରାୟ, ଆପଣଙ୍କ ଅଞ୍ଚଳରେ କେମିତି ଚାଲିଛି? ଲୋକଙ୍କର କ୍ଷତିପୂରଣ ପାଇଁ କି ସର୍ଭେ ଚାଲିଛି ନା ସତରେ ଟଙ୍କା ପହଞ୍ଚିଲାଣି?
ଆମେ କାରଣ ସର୍ଭେ କରାଯାଉଛି କରିବା ପାଇଁ।
କୌଣସି ଠାରେ ଗୋଟେ ଲୋକ ମୁଖ୍ୟମନ୍ତ୍ରୀଙ୍କର ଯାହା ଯେଭଳି ଲୋକ ଏ କ୍ଷୟକ୍ଷତିରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ପ୍ରଶାସନ ତରଫରୁ ଟିମ୍ କରାଯାଇଛି। ଯୋଉ ଟିମ୍ରେ କମ୍ପ୍ଲେନ ଆସୁଛି, ପୁଣି ଆନାଦର ଟିମ୍ ମୁଖ୍ୟମନ୍ତ୍ରୀ ଦିଆଯାଉଛି ଏବଂ ମ୍ୟାକ୍ସିମମ୍ ଆଉ 6-7 ଦିନ, ଯୋଉଟା ଜୟନ୍ତ ବାବୁ କହିଲେ, ଆଉ 6-7 ଦିନ ଭିତରେ ଇଏ ସମସ୍ତ ରିପୋର୍ଟ କରାଯିବ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଆମେ ଆମ ଦର୍ଶକଙ୍କ ପାଖରେ କେତେ ଗୁଡ଼ିଏ ତଥ୍ୟ ରଖିବା ପାଇଁ ଚାହୁଁଥିଲୁ ଯେ ଫନିକୁ ଗୋଟିଏ ମାସ ପୂରିଛି। ଏଇ ଗୋଟିଏ ମାସ ଭିତରେ ସରକାରଙ୍କର କାର୍ଯ୍ୟଧାରା କ'ଣ ରହିଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଗ୍ରାମାଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ଆମ ପାଖରେ କମ୍ ପହଞ୍ଚୁଛି ଏବଂ ସହରାଞ୍ଚଳରେ ଆମେ ଦେଖୁଥିଲୁ ପ୍ରତିକ୍ରିୟା କିଭଳି ତୀବ୍ର ହେଉଛି, ଲୋକ କିଭଳି ରାସ୍ତା ଉପରକୁ ଓହ୍ଲେଇ ଆସୁଥିଲେ, ସରକାରଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ପଡ଼ୁଥିଲା। କିନ୍ତୁ ଗ୍ରାମାଞ୍ଚଳର କଥା ଭିନ୍ନ। ଯେତେବେଳେ ଆମେ ଦେଖୁଛୁ ଯେ ଲୋକଙ୍କର ପ୍ରତିକ୍ରିୟା ହୁଏତ କମ୍ ଥାଇପାରେ, କିନ୍ତୁ ସମସ୍ୟା ବଢ଼ି ଚାଲିଛି। ଯେତେବେଳେ ମୁଣ୍ଡ ଉପରେ ଚାଳ ନାହିଁ ଏବଂ ଗାଁରେ ବିଜୁଳି ନାହିଁ, ପାଣି ନାହିଁ, ଏ ସମ୍ପର୍କୀୟ ଚିତ୍ର ଆମେ ଉପକୂଳ ଅଞ୍ଚଳର ସତ୍ୟବାଦୀ ଅଞ୍ଚଳରେ, ପୁରୀ ଅଞ୍ଚଳରେ ଦେଖିବା ପାଇଁ ପାଇଥିଲୁ। ଆଜି କନକ ନ୍ୟୁଜ୍ର ଟିମ୍ ଫନିର ଗୋଟିଏ ମାସ ପରେ ଅଭ୍ୟନ୍ତର ଅଞ୍ଚଳକୁ ଯାଇଥିଲା, ମଫସଲ ଅଞ୍ଚଳକୁ ଯାଇଥିଲା, ଯାହାର ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ।